ମାଓ ଉପଦ୍ରୁତ ଅଣ୍ଡ୍ରାପାଲି ଓରପଦା ଜଙ୍ଗଲରେ ଯବାନଙ୍କ ଚଢ଼ାଉ। ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। କମ୍ବିଂ ଅପରେସନ ଜୋରଦାର ନେଇ ମାଲକାନଗିରି ଏସ୍ପିଙ୍କ ସୂଚନା। ଘରକୁ ଫେରିଲେ ଅପହୃତ ବ୍ୟବସାୟୀ। ଅପହରଣର 5 ଦିନ ପରେ ଝାଡ଼ଖଣ୍ଡରୁ ପ୍ରଦୀପକୁ କରାଯାଇଥିଲା ଉଦ୍ଧାର। ଗତ ଶନିବାର ଦିନ ରାଉରକେଲା ସ୍ଥିତ ବାସଭବନରୁ ଫେରୁଥିବା ସମୟରେ କରାଯାଇଥିଲା ଅପହରଣ। ଉପନିର୍ବାଚନ ଫଳାଫଳ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ନବୀନ ପଟ୍ଟନାୟକ। ସନ୍ଧ୍ୟା 6ଟାରେ ତିର୍ତ୍ତୋଲ, 6ଟା 20ରେ ବାଲେଶ୍ୱର କର୍ମୀଙ୍କୁ କ'ଣ କହିବେ ନବୀନ, ତା ଉପରେ ନଜର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆକ୍ରାନ୍ତ 1000 ତଳେ। ଖୋର୍ଦ୍ଧାରେ 100 ଉପରେ। ରାଜ୍ୟରେ ଏବେ ମାତ୍ର 11,973 ଆକ୍ଟିଭ ମାମଲା। ରହସ୍ୟ ଘେରରେ ପାଟଣାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ ଘଟଣା। ଥାନାରେ ପହଞ୍ଚିଲେ ମୃତକଙ୍କ 5 ପୁଅ। ସନ୍ଦେହରେ 2 ଜଣଙ୍କୁ ପଚରାଉଚରା। ହତ୍ୟା ସନ୍ଦେହ ଘନୀଭୂତ। ଭିଜିଲାନ୍ସ ଜାଲରେ କିରାନୀ। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କିରାନୀ ଉଦୟନାଥ ଜେନାଙ୍କ ଘରେ ଅଫିସରେ ରେଡ୍। ସେପଟେ ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର କିରାନୀଙ୍କ ଘର ସମେତ 7ଟି ସ୍ଥାନରେ ଚଢ଼ାଉ। ଦୀପାବଳି ପରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। 16ରେ ହୋଇପାରେ ସମାରୋହ। କଂଗ୍ରେସରେ ବଢ଼ିଲା କଳହ। ବରିଷ୍ଠ ନେତା କହିଲେ, କଂଗ୍ରେସ ଖରାପ ପ୍ରଦର୍ଶନ ଯୋଗୁଁ ହୋଇପାରିଲାନି ତେଜସ୍ୱୀ ସରକାର।